Audio Jungle. Audio Jungle.
ଘଟଗାଁ ଭୀମକୁଣ୍ଡ ମକର ମହୋତ୍ସବର ଗୁରୁ ସଞ୍ଜୟ କୁମାର ଦାସଙ୍କୁ ସମ୍ମାନିତ। ଘଟଗାଁର ସୁନାମଧନ୍ୟ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରରୁ ଗୁରୁ ସଞ୍ଜୟ କୁମାର ଦାସ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଓଡ଼ିଶୀ ନୃତ୍ୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଓଡ଼ିଶାର ଦକ୍ଷ ଓଡ଼ିଶୀ ନୃତ୍ୟ ଗୁରୁ ଦୀପ୍ତି ରାଉତରାୟ, ଗୁରୁ ପୀତବାସ ବିଶ୍ୱାଳ, ଗୁରୁ ବିକ୍ରମ ସାମଲଙ୍କ ଠାରୁ ଓଡ଼ିଶୀ ନୃତ୍ୟ ଅଧ୍ୟୟନ କରି କେନ୍ଦୁଝର ଜିଲ୍ଲାର ଓଡ଼ିଶୀ ନୃତ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କେନ୍ଦୁଝର ଜିଲ୍ଲାରେ 120 ଜଣ ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟ ପ୍ରଦାନ କରି ଓଡ଼ିଶା ସରକାରଙ୍କ ଦ୍ୱାରା ଏବଂ ବିଭିନ୍ନ ସରକାରଙ୍କ ଦ୍ୱାରା ସମ୍ମାନିତ କରାଇପାରିଛନ୍ତି। ତେଣୁ ପାଟଣା ବ୍ଲକ ଅନ୍ତର୍ଗତ ପୁଣ୍ୟତୋୟା ବୈତରଣୀର ଭୀମକୁଣ୍ଡ ମହୋତ୍ସବଠାରେ ପାଟଣା ବ୍ଲକ ବିଡ଼ିଓ ଈଶ୍ୱରଚନ୍ଦ୍ର ନାୟକ ଓ ବିଧାୟକ ଜଗନ୍ନାଥ ନାୟକଙ୍କ କରକମଳରୁ ପୁରସ୍କାର ପ୍ରାପ୍ତ କରିଛନ୍ତି। ଏଥିରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଅତିଥି ତାପସ ରଞ୍ଜନ ଦେହୁରୀ, ଜିଲ୍ଲା ପରିଷଦ ରୁନୁ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ନାୟକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ, ୱାର୍ଡ଼ ସଦସ୍ୟ ରବି ପୂର୍ତ୍ତି ଉପସ୍ଥିତ ରହି ନୃତ୍ୟଗୁରୁ ସଞ୍ଜୟ କୁମାର ଦାସଙ୍କୁ ଆଦର୍ଶ ନୃତ୍ୟଗୁରୁ ଭାବେ ସମ୍ମାନିତ କରିଛନ୍ତି। Bureau report, Ghatagaon mirror.